ମାନେ ଜାଣିଥିବେ ଆଜି ପବିତ୍ର ରଥଯାତ୍ରା। ଆଉ ଦେଖନ୍ତୁ, ମୋ ମଝିଆ ଝିଅ ବର୍ତ୍ତମାନ ତାର ଗାଧୁଆ ପାଧୁଆ, ଦିନର ନିତ୍ୟକର୍ମ, ସକାଳର ନିତ୍ୟକର୍ମ ସାରି ସେ କୋଚିଂ ପଳେଇଲାଣି। ବଡ଼ ଝିଅ ଏଇଠି ବର୍ତ୍ତମାନ ଉଠିକି ତାର କଲେଜ କାଲି ଖୋଲିବ ବୋଲି ସେ ତାର ଟାସ୍କ କରୁଛି। ସାନ ଝିଅ ସିଏ ସ୍କୁଲ ଖୋଲିବ, ସିଏ ତାର ଟାସ୍କ କରୁଛି। ଆଉ ଦୁଇଟା ଛୋଟ ଛୁଆ ଆସିଛନ୍ତି, ସେମାନେ ବର୍ତ୍ତମାନ ପାଠ ପଢ଼ୁଛନ୍ତି।
କୁଆଡ଼େ ଗଲ? ହାଇ କହିଦେଲୁ।
ମୁଁ ବହୁତ ଭଲ ଅଛି, ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ବହୁତ ଭଲ ଅଛି। ମୁଁ ଭାବୁଛି ଆପଣମାନେ ବି ବହୁତ ଭଲରେ ଥିବେ। ସେ ଜଗନ୍ନାଥଙ୍କ କୃପାରୁ ଦିନଟି ସମସ୍ତଙ୍କର ମଙ୍ଗଳମୟ ହେଉ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। ପାଞ୍ଚିଲା ରୁକୁଚକ୍ର ସୁହୃଦ ଧର୍ମ ପର ଲୋକେ ଦେଖାଇ ଯୁଦ୍ଧ ଗଲେ ଏକେ। ଏକାକୀ ଧାଏଁ କୋପ କରି ଦକ୍ଷିଣ ଭୁଜେ ଗଦା ଧରି, ଧରଣୀ କମ୍ପେ ପାଦ ଭରେ ମିଳିଲା କୃଷ୍ଣ ରଛାମୁରେ। ଦେଖି ତାହାର ମହାକାୟ ସମରେ ପ୍ରଭୁ ଦେବ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଙ୍କଜିନୀ, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପଙ୍କଜିନୀ ଲାଇଫଷ୍ଟାଇଲ୍ କି। ଆଉ ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ମୁଁ ଆପଣମାନଙ୍କୁ କିଛି ଆଜି ମୋର ଭିଡ଼ିଓ ରୋଷେଇବାସ ସାରିକି ମୁଁ ଏବେ ଟିକେ ଫାଙ୍କା ହେଲା ପରେ ଆସିଲି। ମୁଁ ଆଜି ମୋ ରୋଷେଇଟା କିଛି ଆପଣଙ୍କୁ ଦେଖାଇ ପାରିଲିନି, ସେୟାର କରିପାରିଲିନି। ତେଣୁ ମୁଁ ଆଜି କାର୍ଯ୍ୟ ବ୍ୟସ୍ତରେ ମୁଁ ଆଜି ଆପଣଙ୍କୁ ମୋର ରୋଷେଇବାସ ଭଲ ମନ୍ଦ କିଛି ଦେଖାଇ ପାରିଲିନି। ମୁଁ ଏବେ ରୋଷେଇବାସ ସାରି ଆସି ଫାଙ୍କା ହେଲା ପରେ ମୁଁ କହିଲି ମୋ ସାଙ୍ଗମାନଙ୍କ ସହିତ ଟିକେ କଥା ହେଇଯାଏ। ଆଉ ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ମୁଁ ତ ବହୁତ ଭଲ ଅଛି, ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ତ ଭାବୁଛି ଆପଣମାନେ, ମୁଁ ଯେମିତି ଭଲ ଅଛି, ଆପଣମାନେ ବହୁତ ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥିବେ। ଜୟ ଜଗନ୍ନାଥ। ଆଉ ମୁଁ ତ ଆଜି କାର୍ଯ୍ୟ ବ୍ୟସ୍ତରେ ଆପଣଙ୍କୁ କିଛି ଜଣାଇ ପାରିଲିନି। ଆଜି ଆମର ନାଲକୋର ଜଗନ୍ନାଥ ରଥଯାତ୍ରା ବିଷୟରେ ଆପଣଙ୍କୁ ଯଦି ମୁଁ ଯାଏ ତାହେଲେ ଆପଣଙ୍କୁ ନିଶ୍ଚିତ ସେୟାର କରିବି, ଦେଖେଇବି। ଆଉ ଏବଂ ଇଭିନିଂରେ ଯାହା ମୁଁ ସ୍ନାକ୍ସ ଫ୍ନାକ୍ସ କରିବି ଆପଣଙ୍କୁ ନିଶ୍ଚିତ ଜଣେଇବି, ଦେଖେଇବି। ଆଉ ସେତିକି ପାଇଁ ମୋତେ ଏବେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି ଭାତ, ଡାଲି, ଆଳୁ ଭର୍ତ୍ତା କରିବି। ଏଇନାକେ ଡାଲି ଓହ୍ଲେଇକି ଡାଲି ବଘାରୁଛି। ଲଙ୍କା ପକେଇଲି, ଟିକେ ଆଣିଲି ସେପଟୁ ଭେସୁଙ୍ଗା ପତ୍ରଟା।
ଭେସୁଙ୍ଗା ପତ୍ର ଦିଟା ଆଣିଲନି।
ଜିରା ପକେଇଲି।